ପରମ କୃଷ୍ଣ
ଈଶ୍ୱରः ପରମ କୃଷ୍ଣ
ସଚ୍ଚିଦାନନ୍ଦ ବିଗ୍ରହ
ସଚ୍ଚିଦାନନ୍ଦ ବିଗ୍ରହ
ଅନାଦିରାଦି ଗୋବିନ୍ଦ
ଅନାଦିରାଦି ଗୋବିନ୍ଦ
ସର୍ବକାରଣ କାରଣಂ
ସର୍ବକାରଣं କାରଣम्।
ଚିନ୍ତାମଣି ପ୍ରକର ସଦ୍ମସୁକଳ୍ପବୃକ୍ଷ
ଚିନ୍ତାମଣି ପ୍ରକର
ଲକ୍ଷାବୃତେଷୁ ସୁରଭିରଭିପାଳୟନ୍ତम्
ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତम्।
ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାନम्
ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାନम्
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ବେଣୁं କ୍ୱଣନ୍ତମରବିନ୍ଦଦଳାୟତାକ୍ଷं
ବେଣୁं କ୍ୱଣନ୍ତମରବିନ୍ଦଦଳାୟତାକ୍ଷं
ବରାବतं ସମସିତାମ୍ବୁଦସୁନ୍ଦରାଙ୍ଗम्
ପରାବतं ସମସିତାମ୍ବୁଦସୁନ୍ଦରାଙ୍ଗम्
କନ୍ଦର୍ପକୋଟିକମନୀୟବିଶେଷଶୋଭम्
କନ୍ଦର୍ପକୋଟିକମନୀୟବିଶେଷଶୋଭम्
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଆଲୋଳଚନ୍ଦ୍ରକଲସଦ୍ବନମାଲ୍ୟବଂଶୀ
ଆଲୋଳଚନ୍ଦ୍ରକଲସଦ୍ବନମାଲ୍ୟବଂଶୀ
ରତ୍ନାଙ୍ଗଦं ପ୍ରଣୟକେଳିକଳାବିଳାସम्
ରତ୍ନାଙ୍ଗଦं ପ୍ରଣୟକେଳିକଳାବିଳାସम्
ଶ୍ୟାମं ତ୍ରିଭଙ୍ଗଲଳିतं ନିୟତପ୍ରକାଶम्
ଶ୍ୟାମं ତ୍ରିଭଙ୍ଗଲଳିतं ନିୟତପ୍ରକାଶम्
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଆଲୋଳଚନ୍ଦ୍ରକଲସତ୍ବନମାଲ୍ୟବଂଶୀ
ଆଲୋଳଚନ୍ଦ୍ରକଲସଦ୍ବନମାଲ୍ୟବଂଶୀ
ରତ୍ନାଙ୍ଗଦं ପ୍ରଣୟକେଳିକଳାବିଳାସम्
ରତ୍ନାଙ୍ଗଦं ପ୍ରଣୟକେଳିକଳାବିଳାସम्
ଶ୍ୟାମं ତ୍ରିଭଙ୍ଗଲଳିतं ନିୟତପ୍ରକାଶम्
ଶ୍ୟାମं ତ୍ରିଭଙ୍ଗଲଳିतं ନିୟତପ୍ରକାଶम्
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଏହି ଶ୍ଲୋକ ବ୍ରହ୍ମ ସଂହିତା। ଏହି ଗ୍ରନ୍ଥଟି ହେଉଛନ୍ତି ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଭାରତରୁ ୟାକୁ ସଂଗ୍ରହ କରିଥିଲେ। ଦୁଇଟି ଗ୍ରନ୍ଥ ସଂଗ୍ରହ କରିଥିଲେ, ଗୋଟିଏ ହେଉଛି ଶ୍ରୀକୃଷ୍ଣ କର୍ଣ୍ଣାମୃତମ, ଆଉ ଗୋଟେ ହେଉଛନ୍ତି ବ୍ରହ୍ମ ସଂହିତା। ଏ ବ୍ରହ୍ମ ସଂହିତା ଗ୍ରନ୍ଥରେ ଗୌଡ଼ୀୟ ବିଚାରଧାରାର ଯେତେ ସମସ୍ତ ସିଦ୍ଧାନ୍ତ ଏଥିରେ ସନ୍ନିବେଶିତ ହେଇଛନ୍ତି। ଜୀବ ଗୋସ୍ୱାମୀ ପାଦ ଏହାର ଟୀକା କରିଛନ୍ତି, ଆଉ ସେ ଟୀକାର ପୁଣି ବିବୃତି ମାନେ ତାର ତାତ୍ପର୍ଯ୍ୟ ଆଉ କିଛି ପରିଶିଷ୍ଟ ମଧ୍ୟ ଲେଖିଛନ୍ତି ଶ୍ରୀଲ ଭକ୍ତି ବିନୋଦ ଠାକୁର। ଏହି ଗ୍ରନ୍ଥକୁ ଯେତେବେଳେ ବିଶେଷ ଭାବରେ ଏହି ଗ୍ରନ୍ଥରେ ବ୍ରହ୍ମା ଭଗବାନଙ୍କୁ ଯାହା ଯାହା ସ୍ତୁତି କରିଛନ୍ତି ସେ କଥାକୁ ଆଦି ପୁରୁଷ ଗୋବିନ୍ଦଙ୍କୁ ସିଏ ପ୍ରଣାମ କରିଛନ୍ତି, ଭଜନ କରିଛନ୍ତି, ସେଟା ଏ ଗ୍ରନ୍ଥରେ ଲେଖା ହେଇଛନ୍ତି। ତେବେ ବ୍ରହ୍ମାଙ୍କର ସ୍ତୁତିରେ ପ୍ରଥମେ ଭଗବାନଙ୍କୁ ପ୍ରଣାମ କଲେ, ଈଶ୍ୱର ପରମ କୃଷ୍ଣ, ଏବଂ ତାପରେ ଭଗବାନଙ୍କର ନିତ୍ୟ ଧାମ ବିଷୟରେ କହିଲେ, ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପ ବୃକ୍ଷ। ଭଗବାନଙ୍କର ଧାମ ହେଉଛି ଆମର ଏ ଘରଟା ମାଟି, କାନ୍ଥ, ପଥର, ମାର୍ବଲ, ସିମେଣ୍ଟ ଆଦିରେ ସିନା ତିଆରି, କିନ୍ତୁ ଭଗବତ ଧାମଟା ଏଥିରେ ତିଆରି ନୁହେଁ, ଏରା ସବୁ ନଷ୍ଟଶୀଳ। ଯେତେ ଭଲ ମାର୍ବଲ ପକାଅ, ଯେତେ ଭଲ କଂକ୍ରିଟରେ ତିଆରି କର, ସେ 100 ବର୍ଷ ଗଲା ପରେ ନାହିଁ, ଯଦି ବେଶୀ ହେବ 200 ବର୍ଷ ଗଲା ପରେ ନିଶ୍ଚିତ ଟଳି ପଡ଼ିବ, ଭାଙ୍ଗିଯିବ। କିନ୍ତୁ ଭଗବାନଙ୍କର ଧାମରେ ଭଗବାନଙ୍କ ଯେଉଁ ଭବନ ତିଆରି ହେଇଛି ସେଇଟା କୌଣସି ପ୍ରକାର ଇଏ କ୍ଷୟଶୀଳ ବସ୍ତୁ ନୁହଁ, ସେ ନିତ୍ୟ ବିଦ୍ୟମାନ। ତେଣୁ କହୁଛନ୍ତି ସେଇଟା ସବୁ ଚିନ୍ତାମଣିରେ ତିଆରି ହେଇଛନ୍ତି। ଏବଂ ତାଙ୍କର ଭଗବାନ କୃଷ୍ଣଙ୍କର ଯେଉଁ ବର୍ଣ୍ଣଟା ଚିନ୍ତାମଣି, ଏବଂ ସେଠି ଯେଉଁମାନେ ସବୁ ଗଛମାନେ ଅଛନ୍ତି କାନନ, ସେ ହେଉଛନ୍ତି ସବୁ କଳ୍ପ ବୃକ୍ଷରେ ନିର୍ମିତ, କଳ୍ପ ବୃକ୍ଷରେ ସମସ୍ତ ପର୍ଯ୍ୟବେସିତ, ପରିବେଷ୍ଟିତ। ଏବଂ ଯେଉଁ ଗାଈମାନେ ଅଛନ୍ତି ସେଠି, ସେମାନେ ହେଉଛନ୍ତି କାମଧେନୁ ଗାଈ। ବୃନ୍ଦାବନରେ ଆମର ଏଠି ଯେଉଁ ଗାଈ ଅଛନ୍ତି, ଏଇ ଗାଈ କେବଳ ସକାଳୁ ଥରେ ଆଉ ସନ୍ଧ୍ୟାବେଳୁ ଯଦି ବଡ଼ ହେଲା ଆଉ ଥରେ ଦେବେ କ୍ଷୀର। କିନ୍ତୁ ସ୍ୱର୍ଗରେ ଯେଉଁ ଗାଈ ଅଛନ୍ତି ସେ କିନ୍ତୁ ଦିବ୍ୟ କାମଧେନୁ। ସେ କାମଧେନୁ ମାନେ ଯେତେବେଳେ ଚାହିଁବ ସେତେବେଳେ କ୍ଷୀର ଦେବେ। କିନ୍ତୁ ଗୋଲୋକ ବୃନ୍ଦାବନରେ ଭଗବାନ କୃଷ୍ଣଙ୍କର ଯେଉଁମାନେ ଅନୁଚରୀ ଗୋମାତା ମାନେ ଅଛନ୍ତି କାମଧେନୁ, ସେମାନେ ଅପ୍ରାକୃତ। କ'ଣ ସେମାନେ ଅପ୍ରାକୃତ କାମଧେନୁ? ନା ଜୀବମାନଙ୍କୁ କୃଷ୍ଣ ପ୍ରେମର ଯେଉଁ ବିଶେଷ ଭାବରେ ଅମୃତ, ତାହା ପ୍ରତ୍ୟେକ ମୁହୂର୍ତ୍ତରେ ନିଶ୍ରବଣ ହେଉଛି। ଆଉ ସେ କାମଧେନୁମାନଙ୍କୁ କେବଳ ଗାଈ ନୁହଁ, କ୍ଷୀର ନୁହଁ, ଆପଣ ତାଙ୍କୁ ଯାହା ପ୍ରାର୍ଥନା କରିବେ ସେମାନେ କୃଷ୍ଣଙ୍କର ସେବା ପାଇଁ ସେଇ ବସ୍ତୁ ଦେଉଥିଲେ। ଆଉ କ'ଣ ରହିଲା? କଳ୍ପବୃକ୍ଷ ଏବଂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ। ତା ସହିତ ସେଠି କୋଟି କୋଟି ଗୋପୀମାନେ କୃଷ୍ଣଙ୍କର ସେବା କରୁଛନ୍ତି, ସେବାରତ। ତାପରେ ଦ୍ୱିତୀୟ ତାପର ଶ୍ଲୋକରେ ଭଗବାନ କୃଷ୍ଣଙ୍କର ସ୍ୱରୂପ ବିଷୟରେ କହୁଛନ୍ତି ଯେ କୃଷ୍ଣଙ୍କର ସ୍ୱରୂପ କେମିତି, ସେ କ'ଣ କରନ୍ତି ନା ବେଣୁ କୋଣନ୍ତ ଅରବିନ୍ଦ ଦଳାୟତାକ୍ଷମ, ସେ ସଦାବେଳେ ବଂଶୀ ବାଦନରତ, ବଂଶୀ ବଜାଉଥାନ୍ତି। ତାଙ୍କର ବଂଶୀରୁ କାମ ଗାୟତ୍ରୀର ମୂର୍ଚ୍ଛନା ବାହାରୁଥାଏ। ତାଙ୍କର ବଂଶୀ ଦ୍ୱାରା ସର୍ବ ଜଗତ ମୋହିତ ହେଇଯାଆନ୍ତି। ଏବଂ ଗୋପୀମାନଙ୍କୁ ମଧ୍ୟ ଯେତେବେଳେ ମୋହନ କରନ୍ତି, ମୋହିତ କରନ୍ତି, ସେ ବଂଶୀ ଦ୍ୱାରା ହିଁ କୁହାଯାଏ କରନ୍ତି। ତେଣୁ ବଂଶୀର ଗୋଟେ ନାମ ହେଉଛି ମୋହନ ବଂଶୀ, ମାନେ ସାରା ଜଗତକୁ ମୋହିତ କରିଦିଅନ୍ତି ବୋଲି। ଭଗବାନ କୃଷ୍ଣ ଯେତେବେଳେ ବଂଶୀ ବାଦନ କରନ୍ତି, ଜଳ ତାର ଧର୍ମକୁ ଭୁଲିଯାଏ, ତରଳତାକୁ ତ୍ୟାଗ କରି ବିପରୀତ ଧର୍ମୀ ହେଇଯାଏ, ସ୍ଥିରତାକୁ ପ୍ରାପ୍ତ ହୁଏ। ଆଉ ପଥର ଯିଏ ସ୍ଥିରତା ପ୍ରାପ୍ତ ହେଇଛି ସେମାନେ କିନ୍ତୁ ତରଳତାକୁ ପ୍ରାପ୍ତ କରନ୍ତି ବଂଶୀର ଯେଉଁ ମୂର୍ଚ୍ଛନା ଦ୍ୱାରା। ଆଉ ଗୋଟେ କଥା ଦେଖାଯାଏ କି ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ, ଏବଂ ଶୁଷ୍କ ତରୁମାନେ ଜୀବନ ପ୍ରାପ୍ତ କରନ୍ତି, ପଲ୍ଲବିତ ହେଇଯାଆନ୍ତି। ଏବଂ ବ୍ୟାଘ୍ର ପକ୍ଷେ କୁରଙ୍ଗୀ ଗୋଡ଼ାଇଲା, ମାନେ ବିପରୀତ ଧର୍ମୀ, ଖାଦ୍ୟ ଖାଦକର ସମ୍ବନ୍ଧ କିଏ? ବାଘ ଆଉ ହରିଣ। କିନ୍ତୁ ସେଠି ଓଲଟା ସେତେବେଳେ ହୁଏ ଯେ ପ୍ରେମ କୌତୂହଳରେ କୁରଙ୍ଗୀମାନେ ହରିଣ ବ୍ୟାଘ୍ର ପଛରେ ଗୋଡ଼ାଏ। ଅହି ସଙ୍ଗେ ନ କୂଳ କରି କେଶରୀ କୂଳ, ସର୍ବେ ଆନନ୍ଦ। କ'ଣ ଶତ୍ରୁତା ଭେଦ ନାହିଁ କାହାରିବ, କୁଞ୍ଜେ ବିହରେ ଦୋହା ଆନନ୍ଦ ଭରିବ। ଯେତେବେଳେ ଅରି ସଙ୍ଗେ ନକୁଳ, ଅରି ସଙ୍ଗେ ନକୁଳ ମାନେ ସାପ ସହିତ ନେଉଳର ଏକତ୍ର ବସତି ସ୍ଥାନ ହେଇଯାଏ। କରି କେଶରୀ ମୂଳ, କରି କେଶରୀ କୂଳ, କରି ମାନେ କେଶରୀ ମାନେ କିଏ, କରି ମାନେ କିଏ? କରି ମାନେ ହେଉଛି ହାତୀ, କର ମାନେ ହାତ, ଧନ ଯାହାର ଅଛି ସେ ଧନୀ, କର ଯାହାର ଅଛି ସେ କରି। କର ମାନେ ହାତ, ହାତୀର ଶୁଣ୍ଢଟାକୁ କର ବୋଲି ମଧ୍ୟ କୁହାଯାଏ। ତା ପାଇଁ ସେଇଟା ତାର ହାତ ସ୍ୱରୂପ, ସେ ସେଥିରେ ହିଁ ସବୁ କିଛି କରିବ। ତ ସେଇଟା ତାର ଶୁଣ୍ଢଟା ଥିବା ଯୋଗୁଁ ହାତୀର ଗୋଟେ ନାଁ ହେଉଛି କରି। କେଶରୀ, ଆଚାର୍ଯ୍ୟ କେଶରୀ, କେଶରୀ ମାନେ ସିଂହ। ହାତୀ ସିଂହଙ୍କର ଦୁହିଁଙ୍କର ମିଳନ ସେଠି ହୁଏ, ଆଉ ଆନନ୍ଦ କହିଲେ ନ ସରେ। କାରଣ ସେଠି ଖାଦ୍ୟ ଖାଦକ ଅହିନକୁଳ ସମ୍ବନ୍ଧ ବୋଲି କୁହାଯାଏ। ଯେଉଁ କ'ଣ ଶତ୍ରୁତାର ଶତ୍ରୁ ମିତ୍ର ଶତ୍ରୁତା ସମ୍ବନ୍ଧ ପଳେଇଯାଏ, କେବଳ ମିତ୍ରତା ସମ୍ବନ୍ଧ ପଳେଇ ଆସେ। ତେଣୁ ଭଗବାନ ବଂଶୀ ବାଦନ କରନ୍ତି ଏବଂ ନେତ୍ରରେ ଅରବିନ୍ଦ ଦଳାୟତାକ୍ଷମ, ନେତ୍ରରେ ପଦ୍ମ ପଲାଶ ନେତ୍ର, ପଦ୍ମର ପାଖୁଡ଼ା ଭଳି ଭଗବାନଙ୍କ ବିକଚ ପଦ୍ମ ନେତ୍ର, ପ୍ରସ୍ଫୁଟିତ ବିକଶିତ ପଦ୍ମ ପାଖୁଡ଼ା, ଖୋଲିଆ ଯାଇଥିବା ପଦ୍ମ ପାଖୁଡ଼ା ଭଳି ଭଗବାନଙ୍କର ନେତ୍ର, ବଡ଼ ବଡ଼ ଆଖି। ସେଥିରେ ଯେତେବେଳେ ଦୃଷ୍ଟିପାତ କରନ୍ତି ବଙ୍କିମ ଚାହାଣୀରେ, କ'ଣ ସେ ପଦରେ ଅଛି? ଆସ ଆସ ରାଧିକେ। ଯେତେବେଳେ ବଙ୍କିମ ଚାହାଣୀରେ ବକ୍ର ଦୃଷ୍ଟିରେ କେବଳ ତେର୍ଛା ନଜରରେ ଭଗବାନ ଥରେ ଦୃଷ୍ଟିପାତ କରନ୍ତି, ସମସ୍ତ ଗୋପୀମାନଙ୍କର ହୃଦୟରେ ପ୍ରବେଶ କରି ଚିତ୍ତରୂପୀ ରତ୍ନକୁ ହରଣ କରିକି ନେଇଯାଆନ୍ତି। ତେଣୁ ତ ସେ ଚୋର, ଚୌରାଗ୍ରଗଣ୍ୟମ। କ'ଣ ପାଇଁ ଚୋର? କୃଷ୍ଣ ଜନ୍ମ ହଉ ହଉ ବାପାଙ୍କୁ ବନ୍ଦିଶାଳାରୁ ସବୁ ପ୍ରହରୀମାନେ ଜାଗ୍ରତ ଥାଇ ତଥାପି ଚୋରି କରିକି ନେଇକି ପଳେଇ ଆସିଲେ। ସିଏ ଆସିଥାନ୍ତେ ଅଲଗା କଥା, ସିଏ ଯଦି ଆସିଥାନ୍ତେ ସେଇଟା ବଡ଼ କଥା ହେଇନଥାନ୍ତା, ଚୋର ହେଇନଥାନ୍ତେ। କାରଣ ଯଦି ନଥିଲେ ଚୋର କେମିତି ହେଲେ? କିନ୍ତୁ ତାଙ୍କ ବାପା ବନ୍ଦୀ କରାଯାଇଥିଲା, ତାଙ୍କୁ ଚୋରି କରିକି ନେଇକି ପଳେଇ ଆସିଲେ, ସମସ୍ତଙ୍କୁ ଶୁଆଇ ଦେଲେ, ନେଇକି ପଳେଇ ଆସିଲେ। ବ୍ରଜର ବାସ୍ତବରେ ଲହୁଣୀ ଚୋରି କରନ୍ତି। ଲହୁଣୀ ଚୋରି କରନ୍ତି ମାନେ ସମସ୍ତ ଗୋପୀମାନଙ୍କର ଯେଉଁ କ୍ଷୀରସର, ମାନେ କ'ଣ, ଯେଉଁ ପ୍ରେମ ରୂପୀ ଲହୁଣୀକି ସାଇତିକି ସେ ରଖିଥାନ୍ତି କୃଷ୍ଣଙ୍କ ପାଇଁ, ତାକୁ ସେ ଚୋରି କରନ୍ତି। ଯେତେବେଳେ ଯଶୋଦା ମାଆଙ୍କୁ କହିଲେ ଯେ ତମ କୃଷ୍ଣ ଏମିତି ଚୋରି କରୁଛି, ଯଶୋଦା ମାତା କହିଲେ ଯେ ଏଡ଼ିକି ଛୋଟଟିଏ, ଛୋଟ ପେଟଟିଏ, କ'ଣ ଏମିତି ତମେ ଯଦି ତାକୁ ଭଲ ଭାବରେ ଦେଇଦିଅନ୍ତ, ତାହେଲେ ତାକୁ ଯଦି ଖାଇବାକୁ ଦେଇଦିଅନ୍ତ ସମସ୍ତ ଗୋପୀମାନେ, ତାହେଲେ ତା ପେଟ ଭରିଯାଆନ୍ତା, ଆଉ ଚୋରି କରନ୍ତାନି। ଗୋପୀମାନେ କହିଲେ ହଁ ଯଶୋଦେ ନନ୍ଦରାଣୀ, ତମ ପୁଅର କଥା ତମେ ଜାଣିନ, ଆମେ ସମସ୍ତେ ଦେଇଛୁ, କିନ୍ତୁ ଦେଲା ସମୟରେ ଯଦି ଆମେ କହିବୁ ନେ କୃଷ୍ଣ କିଛି ତ ଲହୁଣୀ ଖା, ସେ ବାପାର କ'ଣ କମ୍ ଅଛି? 9 ଲକ୍ଷ ଗାଈ ମୋ ବାପାଙ୍କର, ମୋତେ କ'ଣ ଗରିବ ଭାବୁଛ? ମୁଁ ରାଜା ଘରର ପୁଅ, ବିଲକୁଲ ଗ୍ରହଣ କରେନି। କିନ୍ତୁ ଯେମିତି ଆମେ ସବୁ କୁଆଡ଼େ ପଳେଇ ଯିବୁ, ଲୁଚିକି ଲୁଚିକି ଆସିବ, ଏକୁଟିଆ ମଧ୍ୟ ଆସେନି, ସଖାମାନଙ୍କ ସହିତ ଆସେ, ଆଉ ବେଳେବେଳେ ମାଙ୍କଡ଼ମାନଙ୍କୁ ମଧ୍ୟ ନେଇକି ଆସେ, ଆଉ ବିଲେଇମାନଙ୍କୁ ମଧ୍ୟ, ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ନିଜେ ଖାଇବେ, ଆଉ ପିଲାମାନେ ମଧ୍ୟ ସମସ୍ତ ସଖାମାନଙ୍କୁ ଖାଇବାକୁ ଦେବ, ଆଉ ସମସ୍ତେ ଖାଇସାରିଲା ପରେ ମାଙ୍କଡ଼ମାନଙ୍କୁ ଦେବ। ଆଉ ମାଙ୍କଡ଼ମାନେ ଯଦି ପରିତୃପ୍ତ ହେଇକି କହନ୍ତି ବାସ୍ ହେଇଗଲା ଆଉ ଖାଆନ୍ତିନି, ତାହେଲେ ଯାହା ଯଦି ମଧ୍ୟ ବଳିଥିବ ତାକୁ ଆମମାନଙ୍କ ପାଇଁ ଛାଡ଼ିକି ମଧ୍ୟ ଯିବନି, ଭାଙ୍ଗ ଭଙ୍ଗି କରିଦେଇକି ସବୁ ଆଟକା ମାଠିଆ ସବୁ ଭାଙ୍ଗି ଦେଇକି ପଳେଇଯିବ। ତେଣୁ କୃଷ୍ଣ ସତରେ ଅରବିନ୍ଦ ଦଳାୟତାକ୍ଷମ, ନିଜର ନେତ୍ରର ଛଟା ଦ୍ୱାରା, ବଡ଼ ବଡ଼ ଆଖି ଦ୍ୱାରା ସେ ସମସ୍ତଙ୍କୁ ଆକର୍ଷଣ କରନ୍ତି। ବରାବତଂସ ଏବଂ ମୟୂର ପୁଚ୍ଛ, ଭଗବାନ କୃଷ୍ଣ ମୟୂର ପୁଚ୍ଛ କାହିଁକି ଧାରଣ କରନ୍ତି? କ'ଣ ଗୋଟେ କାରଣ? ହଁ, ମୟୂର ପୁଚ୍ଛରେ ରାଧାରାଣୀଙ୍କର ନାମ ବିଦ୍ୟମାନ, ତେଣୁ ରାଧାରାଣୀକି ପ୍ରେମ କରନ୍ତି ବୋଲି ମୟୂର ଚନ୍ଦ୍ରିକାକୁ ପରିଧାନ କରନ୍ତି, ଆଉ ସେ ନାଚୁଥାଏ ସଦାବେଳେ। ବରାବତଂସ ଅମ୍ବୁଦ ଅସିତ ଅମ୍ବୁଦ ସୁନ୍ଦରାଙ୍ଗମ, ଏବଂ ଭଗବାନ କୃଷ୍ଣଙ୍କର ବର୍ଣ୍ଣ କେମିତି? ନବୀନ ଜଳଯୁକ୍ତ ଶ୍ୟାମ ଘନ ସଦୃଶ, ଘନ ଶ୍ୟାମ ବର୍ଣ୍ଣ। ଭଗବାନ କୃଷ୍ଣଙ୍କର ଶ୍ୟାମର ବର୍ଣ୍ଣ ମଧ୍ୟ ହେଉଛି ପ୍ରେମର ଗୋଟେ ନାମ, ମାନେ ପ୍ରେମର ଗୋଟେ ନାମ। କୃଷ୍ଣ ପ୍ରେମର ସ୍ୱରୂପ ହେଇଥିବା ଯୋଗୁଁ ତାଙ୍କର ବର୍ଣ୍ଣଟା ଶ୍ୟାମ ବର୍ଣ୍ଣ, ବୁଝିପାରିଲ ତ? କେବଳ ପ୍ରେମମୟ ସିଏ, ତେଣୁ ଶ୍ୟାମ, ଆଉ ଘନ ଶ୍ୟାମ ମଧ୍ୟ। କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ, ଏବଂ ୟା ଫଳତଃ ପୀତାମ୍ବର ଧାରୀ ଏବଂ ବଂଶୀ ମୟୂରପୁଚ୍ଛ କହୁଛନ୍ତି ଏତେ ସୁନ୍ଦର ଶୋଭାୟମାନ କୃଷ୍ଣ ଶୋଭା ପାଆନ୍ତି ବ୍ରଜରେ ଏହି ସ୍ୱରୂପରେ ଯେ ଦେଖିଲେ ଜଣାଯାଏ କି କୋଟି କୋଟି କନ୍ଦର୍ପଙ୍କର ଶୋଭାକୁ ମଧ୍ୟ ସେ ତିରସ୍କୃତ କରିଛନ୍ତି। ଜଣେ କନ୍ଦର୍ପ ନୁହଁ, କୋଟି କୋଟି କନ୍ଦର୍ପ ମିଶିଲେ ତା ସମସ୍ତଙ୍କର ଶୋଭା ଯେତିକି ହେବ, କୃଷ୍ଣଙ୍କର ଶୋଭାଟା ଏ ସମସ୍ତଙ୍କ ଶୋଭାକୁ ନିନ୍ଦିତ କରୁଛି। ଏବେ ତା ପର ଶ୍ଲୋକରେ କହୁଛନ୍ତି, ଆଲୋଳ ଚନ୍ଦ୍ର କଲସତ ବନମାଲ୍ୟ ବଂଶୀ ବୋଲ।
ଆଲୋଳଚନ୍ଦ୍ରକଲସତ୍ ବନମାଲ୍ୟବଂଶୀ।
ବୋଲିଲେ ହେଇଯିବ। ରତ୍ନାଙ୍ଗଦಂ ପ୍ରଣୟ କେଳି କଳା ବିଳାସಂ
ରତ୍ନାଙ୍ଗଦं ପ୍रणୟକେଳିକଳାବିଳାସं।
ଶ୍ୟାମಂ ତ୍ରିଭଙ୍ଗ ଲଳିତಂ ନିୟତಂ ପ୍ରକାଶಂ
ଶ୍ୟାମं त्रिभङ्गललितं नियतप्रकाशम्।
ଗୋବିନ୍ଦମାଦିପୁରୁଷಂ ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହं ଭଜାମି।
ଯୋଉ ଦୁଇଟା ଶ୍ଲୋକ ପଢ଼ା ହେଲାଣି, ସେ ଦୁଇଟା ହେଇଗଲାଣି। ଶ୍ରୀନିଧି, ଯୁଗଳ ହେଇଯାଇଛି ଦୁଇଟା ଶ୍ଲୋକ ତମର ତ ହେଇଯାଇଛି ନା ପୁରା? କ'ଣ ଗୋଟିଏ? ଆଉ ଗୋଟେ କିଏ କରିବ? ଶ୍ୟାମାନନ୍ଦ, ମନେ ରଖିନ? ମନେ ରଖିବ ବ୍ରହ୍ମା ସଂହିତା ପୁରା। ଆଲୋଳକ ଚନ୍ଦ୍ରକ ଲସତ ବନମାଲ୍ୟ ବଂଶୀ ରତ୍ନାଗଦମ। କହିଲେ ଚନ୍ଦ୍ରକ ମାନେ ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା। ତାକୁ ଚନ୍ଦ୍ରିକା ବୋଲି କାହିଁକି କୁହାଯାଏ? ସେ ଚନ୍ଦ୍ର ଭଳି ସେଥିରେ ବିଦ୍ୟମାନ ଅଛି ବୋଲି ତା ନାଁ ହେଉଛି ଚନ୍ଦ୍ରିକା, ସେ ଯେଉଁଟା କଳାଟା ଅଛି। ଏବଂ ଆଲୋକ ଚନ୍ଦ୍ରିକା ଚନ୍ଦ୍ରକ ଲସତ, ଆଲୋକ ମାନେ ଦୋଳାୟମାନ, କାରଣ କୃଷ୍ଣ ନଟବର ଯିଏ। ଏଇ ତମେ ଆସିଲା ମାନେ ପାଟି କରି ଏଠିକି ଆଗକୁ ଆସ ତମେ। ହଁ କର, ତମେ ଟିକେ ଆଉ ଟିକେ ଆଗକୁ ପଳେଇ ଆସ। କ'ଣ ଆମର ପଦ୍ମପୁର ଯେଉଁ ଆସୁଛି। କ'ଣ କହୁଥିଲି?
ଚନ୍ଦ୍ରକ ମାନେ
ନା ନାଇଁ, ନଟବର। ଏଠି ବ୍ରହ୍ମା ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ମୟୂର ଚନ୍ଦ୍ରିକାଟା ସଦାବେଳେ ଦୋଳାୟମାନ। କ'ଣ ପାଇଁ ଦୋଳାୟମାନ? କୃଷ୍ଣ ସଦାବେଳେ ଚଳଚଞ୍ଚଳ, ସ୍ଥିର ନୁହଁ। ତେଣୁ ସେ ନଟବର। ନଟବର ମାନେ ନୃତ୍ୟ କରିବାରେ ଶ୍ରେଷ୍ଠ। କିନ୍ତୁ ତେଣୁ ମୟୂର ଚନ୍ଦ୍ରିକା କ'ଣ କରେ? ଦୋଳାୟମାନ ସ୍ଥିତିରେ ଦୋଳି ଖେଳୁଥାଏ, ଝୁଲୁଥାଏ କେବଳ। କ'ଣ ପାଇଁ? ସେ କେବଳ ଚାହୁଁଥାଏ କି ଚଳଚଞ୍ଚଳ କୃଷ୍ଣ ଏଇଥିପାଇଁ କି ରାଧାରାଣୀ ଆସିଗଲେନି ତ, ରାଧାରାଣୀଙ୍କର ଦର୍ଶନ ଲାଳସାରେ କେବଳ ଚଳଚଞ୍ଚଳ। ପ୍ରେମିକ କେବେ ହେଲେ ସ୍ଥିର ହେଇପାରେନି। ତେଣୁ ପ୍ରେମର ମୂର୍ତ୍ତିମନ୍ତ ସ୍ୱରୂପ ପ୍ରେମମୟ କୃଷ୍ଣ ବା କିପରି ସ୍ଥିର ହେବେ? ତେଣୁ ଚଳଚଞ୍ଚଳ ନଟବର। ଆଉ ଏପରି ସେ ନୃତ୍ୟ କରନ୍ତି ଯେ କୃଷ୍ଣ। ତେଣୁ ନୃତ୍ୟ କରିବା ହେତୁ କ'ଣ ଚନ୍ଦ୍ରିକାଟା ଚଳଚଞ୍ଚଳ। ଆଲୋଳକ ଚନ୍ଦ୍ରକ, ଆଲୋଳ ଚନ୍ଦ୍ରକ, ଆଲୋକ ହେଇଯାଇଛି, ଆଲୋଳ ହବ। ଆଲୋଳ ମାନେ ଦୋଳାୟମାନ। ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା ତାଙ୍କର ଦୋଳାୟମାନ ସ୍ଥିତିରେ ଚନ୍ଦ୍ରକ। ଲସତ ବନମାଲ୍ୟ ବଂଶୀ, ବନମାଲ୍ୟ ବଂଶୀ ମାନେ ଏବଂ ଶୋଭା ପାଉଛି ବନମାଲ୍ୟ ତାଙ୍କ ଭିତରେ, ଗଳାରେ ବନମାଳା। ବନମାଳା ମାନେ କ'ଣ? କେତେଟା ପୁଷ୍ପରେ ତିଆରି ବନମାଳା? ପାଞ୍ଚଟା ପୁଷ୍ପରେ ତିଆରି, ଯାହା ଆଜାନୁଲମ୍ବିତ, ଆଣ୍ଠୁ ତଳକୁ ବୋଲି ମାଳାଟା ପଡ଼ିଥିବ ଏବଂ ପାଞ୍ଚଟି ପୁଷ୍ପରେ ତିଆରି ସେ ମାଳ।
ବିନା ଧାଗାରେ, ବିନା ସୂତାରେ,
ହଁ, ବିନା ସୂତାରେ ଫୁଲକୁ ଫୁଲ ଦେଇକି ମାଳ ବନା ହେଇଥିବ। ତ ନାରାୟଣଙ୍କ ସେବା ଠାରୁ କୃଷ୍ଣଙ୍କ ସେବାଟା ସେଇଥିପାଇଁ ମାଧୁର୍ଯ୍ୟପୂର୍ଣ୍ଣ। ଏବଂ ବନମାଲ୍ୟ ବଂଶୀ, ବଂଶୀ ମାନେ ହାତରେ ବଂଶୀ ବିରାଜମାନ। ରତ୍ନାଗଦମ, ରତ୍ନାଗଦମ ମାନେ
ଅଙ୍ଗରେ ରତ୍ନ ଶୋଭିତ।
ହଁ, ସେ ତ ଲେଖିଛନ୍ତି ରତ୍ନାଗଦ ମାନେ ରତ୍ନାଗଦ କ'ଣ ଲେଖିଛନ୍ତି, ଗୋଟେ ଦେଖିକି କହିବି। ରତ୍ନ ଧାରଣ କରନ୍ତି, କିନ୍ତୁ ଏଠି ଯେ କ'ଣ ପାଇଁ କହିଛନ୍ତି?
କରକମଳରେ ବଂଶୀ ଓ ରତ୍ନାଙ୍ଗଦ।
ହଁ, କରକଣରୁ ବଂଶୀ ଆଉ ରତ୍ନାଙ୍ଗଦ। ରତ୍ନାଙ୍ଗଦ ମାନେ ଯେଉଁ କଙ୍କଣ, ବାହୁଟି, କଟିରେ କିଙ୍କିଣୀ ଶ୍ରେଣୀ କିଣି କିଣି ଉଦୟ ହୋଇଛି କି ନିଶାମଣି। ବାହୁଟି ଏମିତି ଅଛି। ବାହୁଟି ମାନେ ହାତରେ କଙ୍କଣ ବାହୁଟି ଭଗବାନ ପିନ୍ଧନ୍ତି, ଆଉ ପାଦରେ ନୂପୁର, ଆଉ କଟିରେ ଯେଉଁ କଟିସୂତ୍ର ନୂପୁର ସହିତ। ତେଣୁ କୃଷ୍ଣ ଗଲେ ଗୋପୀମାନେ ଜାଣିଯାଆନ୍ତି ତାଙ୍କର ଗନ୍ଧରୁ, ତାଙ୍କର ନୂପୁରର ଶବ୍ଦରୁ। ରତ୍ନାଙ୍ଗଦମ ପ୍ରଣୟ କେଳି କଳା ବିଳାସମ, ଏବଂ ପ୍ରଣୟ କେଳି କଳାରେ ଯେ ବିଳାସ, ପ୍ରଣୟ କଳାରେ ମାନେ ହାସ୍ୟ ପରିହାସ ନୃତ୍ୟ ଗୀତ ଆଦି ପ୍ରଣୟ କେଳିରେ କେଳି ବିଳାସ କରିବାରେ ଯେ ନିପୁଣ। କାଲି ଶୁଣିଛ ଯେଉଁ ଆମର ପୂଜ୍ୟପାଦ ସଞ୍ଜୟ ପ୍ରଭୁ କହୁଥିଲେ କଥା କାଲି ରୂପ ସନାତନ ମଠରେ ଯେଉଁ କାଲି କଥା ଶୁଣିନ
ଏଇଟା ଶୁଣାଯାଉନି, ସେ ଯୋଉ କଣ ଜୁମ୍ରେ ଲାଇଭ୍ କରୁଛନ୍ତି।
ନା? ବହୁତ ଭଲ ଲାଗୁଛି। ଯେଉଁମାନେ ଏଇ ଫେସବୁକ୍ରେ ବିଦ୍ୟାଳୟଙ୍କର ବାଣୀରେ ଆମର ଅନୁପମ କରିଛି ଶୁଣିବ, ବହୁତ ଭଲ ଅଛି, ମାନେ ଅଦ୍ଭୁତ ସତ କଥା। ଗୁରୁଦେବଙ୍କ ବିଚାରଟାକୁ ଭଲ ସୁନ୍ଦର ଭାବରେ ସଞ୍ଜୟ ପ୍ରଭୁ ପ୍ରକାଶ କଲେ। କହିଲେ ଏକଦମ ରସକେଳି ବାର୍ତ୍ତାଟା କ'ଣ, ମାନେ ତମ୍ ବ୍ରଜ ପ୍ରେମ ମହାନିଧି ଉଘାଡ଼ତ, ମାନେ ତମ୍ ବ୍ରଜ ପ୍ରେମ ମହାନିଧି କୁଠରିକ କୌନ କପାଟ ଉଘାଡ଼ତ। ମହାପ୍ରଭୁଙ୍କର ହୃଦୟ ରୂପିକି ଗମ୍ଭୀରାରେ ନିମଜ୍ଜିତ ହେଇକି ଥିବା ଯେଉଁ କୋଠରୀର ରତ୍ନ କୋଠରୀର ଦରୱାଜାକୁ ଯିଏ ଖୋଲିଦେଲେ ସେ ରୂପ ଗୋସ୍ୱାମୀ ପାଦ। ସେ ମହାନିଧିଟା କ'ଣ? ସେ ମହାନିଧି ହେଉଛି ରସକେଳି ବାର୍ତ୍ତା। ରସକେଳି ବାର୍ତ୍ତାକୁ ଯଦ୍ୟପି ମହାପ୍ରଭୁଙ୍କ ତ ରୂପ ଗୋସ୍ୱାମୀ ପାଦ କ'ଣ ବାହାର କରିଦେଲେ, କବାଟ ଖୋଲିଦେଲେ। ଗୁରୁଦେବ ଏଇଟା ମୋତେ କହୁଥିଲେ, କହିଲେ ମହାପ୍ରଭୁଙ୍କର ହୃଦୟର ଯେଉଁ ସମ୍ପତ୍ତି ହେଉଛି ଶୃଙ୍ଗାର ରସ। ଶୃଙ୍ଗାର ରସ ବିଷୟରେ ଯଦ୍ୟପି ଜୟଦେବ ଗୋସ୍ୱାମୀପାଦ ଗୀତ ଗୋବିନ୍ଦରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ସେ ଗୀତ ଗୋବିନ୍ଦରେ ବର୍ଣ୍ଣନା କରିଥିବା ଯେଉଁ କେବଳ ରାଧାରାଣୀଙ୍କ ପାଖରେ କୃଷ୍ଣ ଯଦି ନିବେଦନ କଲେ ଯେ ରାଧେ ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରମ, ଜୟଦେବଙ୍କର ହାତ ପ୍ରକମ୍ପିତ ହେବାକୁ ଲାଗିଲା, ଲେଖିପାରିଲେନି, କୃଷ୍ଣଙ୍କୁ ଆସିକି ଲେଖିବାକୁ ପଡ଼ିଲା। କିନ୍ତୁ କାହିଁ ରୂପ ଗୋସ୍ୱାମୀପାଦ ଯେତେବେଳେ ଲେଖୁଛନ୍ତି ରସକେଳି ବାର୍ତ୍ତାକୁ କେମିତି ଲେଖିଛନ୍ତି, ଉଜ୍ଜଳ ନୀଳମଣିରେ କେଉଁ କେଉଁ ଜାଗାରେ କେମିତି ଲେଖିଛନ୍ତି ସେଇଟା ସେ କହୁଥିଲେ, ବହୁତ ଚମତ୍କାର ଭାବରେ କହିଲେ। ବିଦଗ୍ଧ ମାଧବ, ଲଳିତ ମାଧବ ଏସବୁ ପଠନୀୟ ଏଥିପାଇଁ ଯେ ରୂପ ଗୋସ୍ୱାମୀପାଦ କେମିତି ସବୁ ଲେଖିଛନ୍ତି, ସବୁ ବିଷୟକୁ ପ୍ରକାଶିତ କଲେ, ଯାହା ଆଜି ପର୍ଯ୍ୟନ୍ତ କେହି ପ୍ରକାଶିତ କରିନଥିଲେ। ସେଥିପାଇଁ କହିଲେ ଉଖାଡ଼ତ, କବାଟ ଖୋଲିଦେଲେ, ରତ୍ନଟାକୁ ବାହାରକୁ ପ୍ରକାଶିତ କରିଦେଲେ। ଏବଂ ଶ୍ୟାମಂ ତ୍ରିଭଙ୍ଗ ଲଳିତମ, ଅତଏବ ହାସ୍ୟ ପରିହାସରେ ଗୋପୀମାନଙ୍କ ସହିତ ହାସ୍ୟ ପରିହାସ କରିବାରେ କ'ଣ ଯେତେବେଳେ କୃଷ୍ଣ କୁସୁମ ସରୋବରରେ ପଚାରୁଛନ୍ତି, କୃଷ୍ଣ ଏ କିଏ ସେଠି ଫୁଲ ତୋଳୁଛି? ଲଳିତା ଆଉ ରାଧାରାଣୀ ଫୁଲ ତୋଳୁଛନ୍ତି ସୂର୍ଯ୍ୟ ପୂଜା ପାଇଁ। କହିଲେ କାହିଁ କ'ଣ ହେଲା? ନା ରେ ହେ ଚୋର ଏଠି ଧରା ପଡ଼ିଛି ଏବେ। ହଁ, ମୁଁ ଭାବୁଥିଲି ଆମ ବୃନ୍ଦାବନକୁ କିଏ ନଷ୍ଟ କରୁଛି, ଦେଖିଲ ତମେମାନେ ସବୁ ଫୁଲ ତୋଳିକି ନେଇଯାଉଛ, ନଷ୍ଟ କରୁଛ ବୃନ୍ଦାବନକୁ। ଲଳିତା ସଖୀ କହିଲେ ହଁ, କେଉଁଦିନ ଗୋଟେ ଗଛ ଏଠି ଲଗେଇଛ ନା ପାଣି ମନ୍ଦେ ଦେଉଛ? ଓଲଟା କୃଷ୍ଣ ତୁ ସମସ୍ତ ସଖାମାନଙ୍କ ସହିତ ଆସି ଗାଈ ଚରେଇ ବୃନ୍ଦାବନକୁ ସମସ୍ତ ଫୁଲ ପୁଷ୍ପ ସବୁକିଛି ନଷ୍ଟଭ୍ରଷ୍ଟ କରୁଛ, ଆଉ କହୁଛ କ'ଣ ନା ଆମେ ଫୁଲ ତୋଳିକି ନେଇ ନଷ୍ଟ କରୁଛୁ। ବୃନ୍ଦାବନର ଅଧୀଶ୍ୱରୀ ହେଉଛନ୍ତି ରାଧାରାଣୀ, ବୃନ୍ଦାବନେଶ୍ୱରୀ। ଆଉ ତୁମ ସଖାମାନେ ବିଲକୁଲ କିଛି କରୁନ, ବରଂ ବୃନ୍ଦାବନର ଶୋଭାକୁ ବର୍ଦ୍ଧନ କରୁଛନ୍ତି କିଏ? ରାଧାରାଣୀ। ବହୁତ କଥା ଯେତେବେଳେ କହିଲେ, ତାପରେ କ'ଣ କ'ଣ ଭଲ ସୁନ୍ଦର ବର୍ଣ୍ଣନା ହେଇଛନ୍ତି ସେଠି। ତ କୃଷ୍ଣ ହାରିଗଲେ। ଯେତେବେଳେ କୃଷ୍ଣ ହାରିଗଲେ, ମଧୁମଙ୍ଗଳ କହିଲେ, ବାବା ଆଉ ବେଶୀ କଥା କୁହନି, ଚାଲ ଯିବା, ନହେଲେ। ତେବେ ଇଏ ହେଉଛି ଯେ ପ୍ରଣୟ କେଳି କଳା ବିଳାସମ, ପ୍ରଣୟ କେଳିର କଳାକୁ ଯିଏ ହାସ୍ୟ ହାସ ପରିହାସକୁ ମଧ୍ୟ ଯିଏ ସେଥିରେ ଯିଏ ନିପୁଣ ବିଦଗ୍ଧ ସେଥିରେ, ସେଥିପାଇଁ ତାଙ୍କୁ ବିଦଗ୍ଧ ବୋଲି କାହିଁକି କୁହାଯାଏ?
ରସଚାତୁରୀ।
ହଁ।
ଗୁରୁଜୀ କହୁଛନ୍ତି ବିଦଗ୍ଧ ରସଚାତୁରୀ, କୋଉ ସମୟରେ କୋଉ ରସ କରାହେଲେ ଭକ୍ତଙ୍କୁ ଆନନ୍ଦ ମିଳିବ ତାକୁ ଜଣା।
ହଁ, ଗୋପୀମାନଙ୍କୁ ଆନନ୍ଦ ମିଳିବ ସେଇଟା ତାଙ୍କୁ ଜଣା, ବିଦଗ୍ଧ ସେଥିପାଇଁ ସେ ବାକ୍ପଟୁ। କ'ଣ କଥା କହିଲେ ସେଇଟା ପୋଷଣ ହେବ, କିନ୍ତୁ ରାଧାରାଣୀଙ୍କ ସାମ୍ନାରେ ବିଦଗ୍ଧ ମାଧବ ମଧ୍ୟ ମୋହିତ ହେଇଯାଆନ୍ତି, ସବୁ ଫେଲ୍ ହେଇଯାଏ। ଶ୍ୟାମಂ ତ୍ରିଭଙ୍ଗ ଲଳିତମ ନିୟତ ପ୍ରକାଶମ, ଶ୍ୟାମಂ ତ୍ରିଭଙ୍ଗ ଲଳିତମ। ତେଣୁ କୃଷ୍ଣଙ୍କର ବର୍ଣ୍ଣ ହେଉଛି ଶ୍ୟାମ ବର୍ଣ୍ଣମ ଏବଂ ତ୍ରିଭଙ୍ଗ ଲଳିତମ। ଭଗବାନ କୃଷ୍ଣ ତିନି ଜାଗାରେ ତାଙ୍କର ଭଙ୍ଗା ଟେଢ଼ା ବଙ୍କା ଥାଏ, ବାଙ୍କ ଚାହାଣୀ ତାଙ୍କର ଏବଂ ଅଧର ବଙ୍କା, ତା ଚାହାଣୀ ବଙ୍କା, ପାଦ ପାଣି ବଙ୍କା, ପାଦରେ ଛନ୍ଦା ଚରଣ ଏବଂ ଅଣ୍ଟାରେ ବାଙ୍କ ଆଉ ଗ୍ରୀବା ପ୍ରଦେଶରେ ବାଙ୍କ, ନେତ୍ର ବାଙ୍କ। ତେଣୁ କୃଷ୍ଣଙ୍କ ପାଖରେ କୃଷ୍ଣଙ୍କ ଜାଗାରେ ତିନି ବାଙ୍କ ହେଇକି ଠିଆ ହୁଅନ୍ତି। ସେଥିପାଇଁ ତା ସଖୀମାନେ କହନ୍ତି ଏ ବଂଶୀର କରାମତି, ବଂଶୀର ମାଧୁରୀ କ'ଣ ଯେ ସପ୍ତକୋଷ ପରିବ୍ୟାପ୍ତ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରି ଯେତେବେଳେ କୃଷ୍ଣ ମଧ୍ୟ ଠିଆ ହେଲେ ସିଧା ଠିଆ ହେଇପାରନ୍ତି, କିଛି ଅସୁବିଧା ନାହିଁ ସେଇ ସମୟରେ। କିନ୍ତୁ ଯେତେବେଳେ ବଂଶୀ ବଜାନ୍ତି, ଏ ବଂଶୀ ତ ଦେଖିବାକୁ ଶୁଷ୍କ ନୀରସ, କିନ୍ତୁ ଧ୍ୱନି ବାହାର କରିକି ସମସ୍ତଙ୍କୁ ସରସ କରିଦିଏ। କିନ୍ତୁ ଏ ବଂଶୀ ଏତେ ଓଜନଦାର ଯେ ଏହାର ଗାରିମା ଏତେ ଯେ କୃଷ୍ଣଙ୍କୁ କ'ଣ କରନ୍ତି, ତିନି ଜାଗାରେ ବଙ୍କା କରି ପକାନ୍ତି, ଓଜନ ସମ୍ଭାଳି ପାରନ୍ତିନି ବଂଶୀର ଓଜନକୁ କୃଷ୍ଣ। 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ, କୋଟି କୋଟି ପର୍ବତର ଓଜନକୁ ନିଜେ ସମ୍ଭାଳି, ମାନେ ସିଏ ଅଚଳ ମହାମେରୁ ସିଏ, କିନ୍ତୁ ନିଜେ ଚଳଚଞ୍ଚଳ ହେଲେ ମଧ୍ୟ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କଲାବେଳେ ମଧ୍ୟ ସ୍ଥିର ହେଇକି ଠିଆ ହେଇଛନ୍ତି, ସିଧା ହେଇକି ଠିଆ ହେଇପାରନ୍ତି। କିନ୍ତୁ ଯେତେବେଳେ ହଁ କାଣିଆ ଆଙ୍ଗୁଠିରେ ମଧ୍ୟ ଠିଆ ଧରି ଧାରଣ କରିପାରନ୍ତି, କିନ୍ତୁ ଯେତେବେଳେ ବଂଶୀ ବଜାନ୍ତି ସେତେବେଳେ କିନ୍ତୁ ଗିରିରାଜ ଗୋବର୍ଦ୍ଧନର ଓଜନକୁ ଧାରଣ କରିପାରୁଥିବା କୃଷ୍ଣ ବଂଶୀର ଓଜନକୁ ଧାରଣ କରିନପାରି ତିନି ଜାଗାରେ ବଙ୍କା ହେଇଯାଆନ୍ତି, ଗୋପୀମାନେ କହନ୍ତି। କିନ୍ତୁ ବାସ୍ତବରେ ସେଥିପାଇଁ ସେ ବାଙ୍କେ ବିହାରୀ। ତେଣୁ ଶ୍ୟାମಂ ତ୍ରିଭଙ୍ଗ ଲଳିତମ ନିୟତ ପ୍ରକାଶମ, ଏବଂ ଯେ ପ୍ରତି ମୁହୂର୍ତ୍ତରେ ଏଭଳି ସ୍ୱରୂପରେ ପ୍ରକାଶିତ ଯେଉଁ ଜାଗାରେ ବୃନ୍ଦାବନ ଧାମରେ ସେଇ କୃଷ୍ଣଙ୍କୁ ମୁଁ କ'ଣ କରୁଛି, ପ୍ରଣାମ କରୁଛି। ଗୋବିନ୍ଦ ମାଦି ପୁରୁଷମ, ସେ ଗୋବିନ୍ଦଙ୍କୁ ମୁଁ ପ୍ରଣାମ କରୁଛି। ଏଠି ବିଦଗ୍ଧ ଶିରୋମଣି କୃଷ୍ଣଙ୍କର ବିଦଗ୍ଧତାର ପ୍ରକାଶ କରିଛନ୍ତି କି ପ୍ରଣୟପୂର୍ବକ କେଳି ବା ହାସ ପରିହାସର ଲୀଳାରେ ଯିଏ ନିଜେ ବିଦଗ୍ଧ, ନିଜେ ପ୍ରବୀଣ, ତେଣୁ ତାଙ୍କର ଗୋଟେ ନାମ ହେଉଛି କୃଷ୍ଣ। ଏହି ଶ୍ଲୋକକୁ ପୁଷ୍ଟି କଲା ଭଳି ବ୍ରହ୍ମାଜୀ ଆଉ ଗୋଟେ ଶ୍ଲୋକ ଲେଖିଛନ୍ତି। ଦେଖାଯାଏ କି ସତ୍ପୁଣ୍ଡରୀକ ନୟନମ ମେଘାଭಂ ବୈଦ୍ୟୁତାମ୍ବରମ ଦ୍ୱିବିଜಂ ମୌନ ମୁଦ୍ରାଢ୍ୟମ ବନମାଳୀ ଅନୀଶ୍ୱରମ ବନମାଳିନମ ଈଶ୍ୱରମ। କି ସତପୁଣ୍ଡରୀକ ନୟନମ, କୃଷ୍ଣଙ୍କର ନେତ୍ର କେମିତି? ପୁଣ୍ଡରୀକ ମାନେ ପଦ୍ମ, କମଳ ପୁଷ୍ପ। ସତପୁଣ୍ଡରୀକ ମାନେ ପ୍ରକାଶମାନ, ପ୍ରକାଶମାନ ପଦ୍ମଫୁଲ ଭଳି ଯାହାଙ୍କର ନେତ୍ର କମଳ ନେତ୍ର। ମେଘାଭମ, ମେଘାଭ ମାନେ ଯାହାଙ୍କର ଅଙ୍ଗକାନ୍ତି ହେଉଛି ନଳ ମେଘ ସଦୃଶ। ବୈଦ୍ୟୁତାମ୍ବରମ ଏବଂ ତଡ଼ିନ୍ଦିତ ବିନିନ୍ଦ ପୀତାମ୍ବରଧାରୀ ହେଉଛନ୍ତି କୃଷ୍ଣ। ବିଜୁଳିକି ମଧ୍ୟ ନିନ୍ଦା କଲା ଭଳି ପୀତାମ୍ବରକୁ ଧାରଣ କରନ୍ତି। ତେଣୁ କହୁଛନ୍ତି କ'ଣ? ବୈଦ୍ୟୁତାମ୍ବରମ, ବିଦ୍ୟୁତ ମାନେ ବିଜୁଳି, ବିଜୁଳି ଭଳି ଯିଏ ପୀତାମ୍ବରକୁ ଧାରଣ କରନ୍ତି କୃଷ୍ଣ। ଦ୍ୱିଭୁଜମ ଏବଂ ଦୁଇଟି ଭୁଜ। ଦୁଇ ଭୁଜ ପାଇଁ ଭକ୍ତିବିନୋଦ ଠାକୁର କହୁଛନ୍ତି ଦୁଇ ଭୁଜ ଏଇଥିପାଇଁ, ଗୋଟିଏ ଭୁଜରେ କୃଷ୍ଣ ସମସ୍ତଙ୍କର ଦୁଃଖକୁ ଦୂର କରନ୍ତି, ଆଉ ଗୋଟେ ଭୁଜରେ କୃଷ୍ଣ ସମସ୍ତଙ୍କୁ ପ୍ରେମ ଅମୃତ ଦାନ କରନ୍ତି। ତେଣୁ ଦ୍ୱିଭୁଜ। ହଁ, ମୌନମ, ମୌନ ମାନେ ମୌନ ରହନ୍ତି, ନୀରବ, ନୀରବ ରହନ୍ତି, ବାକପଟୁ, ଚଳଚଞ୍ଚଳ କଥା କହନ୍ତି, କିନ୍ତୁ ଦରକାର ପଡ଼ିଲେ ମୌନ। ମୁଦ୍ରାଢ୍ୟମ, ମୌନ ମୁଦ୍ରାଢ୍ୟମ। ଯିଏ ମୌନର ଅର୍ଥଟା କ'ଣ କରିଛନ୍ତି? ଜ୍ଞାନ ମୁଦ୍ରା ଅର୍ଥାତ୍ ସର୍ବଦା ଏକ ସ୍ୱରୂପରେ, ଏକ ରସରେ, ଅର୍ଥାତ୍ ହଁ କହୁଛନ୍ତି ଯେ ବେଣବାଦନ କରିବା ଦ୍ୱାରା ସିଏ ଏକ ରସରେ, ଗୋଟିଏ ରସରେ ନିବିଷ୍ଟ ହେଇଯାଆନ୍ତି, ଏତେ ଆବିଷ୍ଟ ହେଇଯାଆନ୍ତି ଯେ ସ୍ଥିର ହେଇଯାଆନ୍ତି, ଯାହାକୁ ଜ୍ଞାନ ମୁଦ୍ରା ବୋଲି କୁହାଯାଏ କୃଷ୍ଣ।
ସେଥିପାଇଁ ମୌନ ମୁଦ୍ରା।
ଏପରିକି ସେ ନିଜେ ତ ମୌନ ହେଇଯାଆନ୍ତି ବଂଶୀ ବାଦନ କରି, ଆଉ ଅନ୍ୟମାନଙ୍କୁ ମଧ୍ୟ ସ୍ଥିର କରିଦିଅନ୍ତି। ବନମାଲ୍ୟ ବଂଶୀ, ବନମାଲ୍ୟ ମାନେ ମାଳ ଶବ୍ଦର ଅର୍ଥ ହେଉଛି ପ୍ରକାଶ, ମାଳ ଧାତୁର ଅର୍ଥ ହେଉଛି ପ୍ରକାଶ, ଆଉ ବନ ମାନେ ନିର୍ଜନ ବନ, ଏକାନ୍ତ, ଅର୍ଥାତ୍ ଏକାନ୍ତ ବନରେ ଗୋପୀମାନଙ୍କ ମଧ୍ୟରେ ଯିଏ ପ୍ରକାଶିତ ହୁଅନ୍ତି, ତେଣୁ ତାଙ୍କ ନାଁ ଗୋଟେ ନାଁ ହେଉଛି ବନମାଳୀ। ବନମାଳୀ, ବନ ମାନେ ଏକାନ୍ତ ବନ, ରହ କେଳି କୁଞ୍ଜେ, ରହ ମାନେ ଏକାନ୍ତ। ବୃନ୍ଦାବନର ଏକାନ୍ତ ନିର୍ଜନରେ, ନିର୍ଜନ ମାନେ କେହି ଜନ ନାହାନ୍ତି ମାନେ ନୁହଁ, ଗୋପୀମାନଙ୍କର କେବଳ ଗୋପୀମାନଙ୍କ ସହିତ ସଜାତୀୟ ଗୋପୀମାନଙ୍କ ଛଡ଼ା ଆଉ ଯେଉଁଠି କେହି ନଥିବେ, ସେଇଭଳି ନିର୍ଜନ ବନରେ କୃଷ୍ଣଙ୍କର ପ୍ରକାଶ ହୁଏ। ଯେତେବେଳେ ଗୋପୀମାନେ କୀର୍ତ୍ତନ କଲେ, ଗୋପୀ ଗୀତ ଗାନ କଲେ, ସେତେବେଳେ କୃଷ୍ଣ ଆଉ ରହିପାରିଲେନି, ପ୍ରକାଶିତ ହେବାକୁ ହିଁ ପଡ଼ିଲା। ତାସାମ ବିରହ ଛୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗବି ସାକ୍ଷାତ ମନ୍ମଥ ମନ୍ମଥ ରୂପରେ ପ୍ରକାଶିତ ହେଲେ। ବନମାଳ। ପୁଣି କହୁଛନ୍ତି ଗୋପ ଗୋପୀ ଗବାମ୍ବିତମ ସୁରଦ୍ରୁମ ତଳାଶ୍ରିତମ ଦିବ୍ୟାଳଙ୍କାରଣୋପେତମ ରତ୍ନ ପଙ୍କଜ ମଧ୍ୟମଗମ। ଗୋପ ଗୋପୀ ଏବଂ ଗୋମାତା ଆଦିମାନଙ୍କ ଦ୍ୱାରା ପରିବୃତ ହେଇ ନିଜକୁ ଗୋପନ ରଖିବା ଏବଂ ଯିଏ ଶ୍ରୀଦାମାଦି ସଖାଗଣ, ଗୋପ ଗୋପୀ ଶବ୍ଦରେ ଯେମିତି ଶ୍ରୀରାଧା ଆଦି ଲଳିତା ବିଶାଖା ଆଦି ଗୋପୀଗଣ, ଗୋ ଶବ୍ଦରେ ନିଜର ଯେଉଁ କପିଳା ଶ୍ୟାମଳୀ ଧବଳୀ ଆଦି ଗାଈମାନଙ୍କ ମଧ୍ୟରେ ଯେ ବିରାଜମାନ। ଦିବ୍ୟତ ବୃନ୍ଦାରଣ୍ୟ କଳ୍ପ ଦ୍ରୁମାଦ ଶ୍ରୀମଦ ରତ୍ନାଗାର ସିଂହାସନସ୍ଥୌ ଶ୍ରୀ ଶ୍ରୀ ରାଧା ଶ୍ରୀଲ ଗୋବିନ୍ଦ ଦେବ୍ୟୌ ପୃଷ୍ଠାଲିଭି ସେବ୍ୟମାନ ସ୍ମରାମି। କି ଜ୍ୟୋତିର୍ମୟ ଯେ ଶୋଭା ବିଶିଷ୍ଟ ବୃନ୍ଦାବନର କଳ୍ପବୃକ୍ଷର ତଳେ ଏବଂ ରତ୍ନ ସିଂହାସନର ଉପରେ ବିରାଜମାନ ହୋଇ ରାଧା ଗୋବିନ୍ଦ ପ୍ରିୟ ସଖୀମାନଙ୍କ ସହିତ ଯିଏ ବିରାଜମାନ କରିଛନ୍ତି, ସେଇ ଗୋବିନ୍ଦ ଦେବଙ୍କୁ ମୁଁ ପ୍ରାର୍ଥନା କରୁଛି ବା ପ୍ରଣାମ କରୁଛି। ରୂପ ଗୋସ୍ୱାମୀପାଦ ଆଉ ଗୋଟେ ଜାଗାରେ ଭଲ ସୁନ୍ଦର ଶ୍ଲୋକ ଲେଖିଛନ୍ତି କୃଷ୍ଣଙ୍କର ସ୍ୱରୂପ ମଧ୍ୟରେ ବିଷୟରେ। ମହେନ୍ଦ୍ର ମଣିମଞ୍ଜୁଳ ଦ୍ୟୁତି ମରନ୍ଦକୁନ୍ଦ ସ୍ମିତ। ମହେନ୍ଦ୍ର ମଣିମଞ୍ଜୁଳ ଦ୍ୟୁତି ମାନେ ଉଜ୍ଜ୍ୱଳ ନୀଳମଣି, ନୀଳମଣିମାନଙ୍କ ଭଳି ଯିଏ ଉଜ୍ଜ୍ୱଳ, ଯାହାଙ୍କର କାନ୍ତି ଅଙ୍ଗକାନ୍ତି, ମଣିଟା ନୀଳବର୍ଣ୍ଣର, ନୀଳବର୍ଣ୍ଣଟା ଯଦି ଉଜ୍ଜ୍ୱଳ ହେଇଯାଏ ସେ ଯେମିତି ଦେଖାଯିବ, ଧଳା ବର୍ଣ୍ଣଟା ଉଜ୍ଜଳ, କିନ୍ତୁ ନୀଳବର୍ଣ୍ଣଟା ଉଜ୍ଜଳ କି? କିନ୍ତୁ ନୀଳବର୍ଣ୍ଣ ଯଦି ଉଜ୍ଜଳ ହେଇଯାଏ, ତାହେଲେ କେତେ ସୁନ୍ଦର ନ ଲାଗିବ? ତେଣୁ କୃଷ୍ଣ ସେମିତି ଶ୍ୟାମଳ ବର୍ଣ୍ଣ ହେଲେ ମଧ୍ୟ କିନ୍ତୁ ଉଜ୍ଜଳ ଶ୍ୟାମଳ। ତେଣୁକରି କହୁଛନ୍ତି ଉଜ୍ଜଳ ନୀଳମଣି। ଏବଂ ଅରନ୍ଦ କୁନ୍ଦ ସ୍ମିତ, କୁନ୍ଦ ପୁଷ୍ପ ଅଛି, ଧଳା କଲର, ବଡ଼ ଛୋଟ ଛୋଟ ପୁଷ୍ପ ସବୁ, ଜୁଇ ଫୁଲଟା ଆଉ ଟିକେ ବଡ଼ ଫୁଲ, କୁନ୍ଦ ପୁଷ୍ପ। କୁନ୍ଦ ପୁଷ୍ପ ଭଳି ଦାନ୍ତ ତାଙ୍କର, ଭଗବାନ କୃଷ୍ଣଙ୍କର ଦାନ୍ତକୁ କୁନ୍ଦ ପୁଷ୍ପ ଭଳି, କୁନ୍ଦ ପୁଷ୍ପର ମାନ୍ୟତା ଦିଆଯାଇଛି। ଏଠି କିନ୍ତୁ କହୁଛନ୍ତି ଯେ କୁନ୍ଦ ପୁଷ୍ପ ଯେମିତି ସଫେଦ ଧଳା ପୁରା, ସେମିତି ନିଜର ଭଗବାନ କୃଷ୍ଣଙ୍କର ସ୍ମିତ ହାସ୍ୟ ମଧ୍ୟ ସେମିତି। ଏବଂ ସ୍ଫୁରତ ପୁରଟ କେତକୀ କୁସୁମ ରମ୍ୟ ପଟାମ୍ବର, ଭଗବାନ କୃଷ୍ଣଙ୍କର ବସ୍ତ୍ର କେମିତି ସ୍ଫୁରିତ ହେଉଛି, ପ୍ରକାଶିତ ହେଉଛି, ଦେଦୀପ୍ୟମାନ ହେଉଛି, କେମିତି ନା ପୁରଟ କେତକୀ, ପୁରଟ ମାନେ ସୁବର୍ଣ୍ଣ, ସୁବର୍ଣ୍ଣର କେତକୀ ପୁଷ୍ପ, ରମଣୀୟ ସୌନ୍ଦର୍ଯ୍ୟଯୁକ୍ତ କେତକୀ ପୁଷ୍ପ, ଯଦି ସୁବର୍ଣ୍ଣ ବର୍ଣ୍ଣର କେତକୀ ପୁଷ୍ପ ସଦୃଶ ଭଗବାନଙ୍କର ପୀତାମ୍ବର, ଏତେ ସୁନ୍ଦର। ସ୍ରଗଲସଦ ଦୂରସ୍ଥଳ କ୍ୱଣିତ ବେଣୁ ଅତ୍ରା ବ୍ରଜନ, ବ୍ରଜରେ ଯେତେବେଳେ ଚାଲନ୍ତି ସେତେବେଳେ କ'ଣ ସ୍ରଗ ମାନେ ମାଳା, ଲସତ ଦୂର ବନମାଲ୍ୟକୁ ପରିଧାନ କରିକି ଭଗବାନ ଚାଲନ୍ତି। ବ୍ରଜାଘ ହରୋ ହରତ୍ୟ ଇହ ଅହହ ନ ସଖିନାଂ ମନଃ, କହୁଛନ୍ତି ସେଇ ଯେଉଁ ଶ୍ରୀହରି ବ୍ରଜରେ ମୁରଲୀ ବାଦନ କରିବା ସହିତ ଆମମାନଙ୍କର ଚିତ୍ତରେ ମଧ୍ୟ କ'ଣ କରନ୍ତୁ, ବିହାର କରନ୍ତୁ। ଅତଏବ କୃଷ୍ଣଙ୍କର ଏଇ ଯେଉଁ ସ୍ୱରୂପ ଅତ୍ୟନ୍ତ ମନୋରମ, କମନୀୟ ଏବଂ ଶୋଭନୀୟ, ଆକର୍ଷଣୀୟ ମଧ୍ୟ। ତେଣୁ ଏଇଭଳି କୃଷ୍ଣଙ୍କୁ ମାଦିକ ପୁରୁଷମ, ଯେ ଆଦି ପୁରୁଷ ଗୋବିନ୍ଦ, ତାଙ୍କୁ ମୁଁ ଭଜନ କରୁଛି, ବ୍ରହ୍ମା କହିଲେ। ଠିକ୍ ଅଛି। ଆଲୋଳ ଚନ୍ଦ୍ର କଲସତ ବନମାଲ୍ୟ ବଂଶୀ,
ଆଲୋଳ ଚନ୍ଦ୍ର କଲସତ୍ ବନମାଲ୍ୟବଂଶୀ,
ରତ୍ନାଙ୍ଗଦಂ ପ୍ରଣୟ କେଳି କଳା ବିଳାସಂ,
ରତ୍ନାଙ୍ଗଦं ପ୍ରଣୟକେଳିକଳାବିଳାସं,
ଶ୍ୟାମಂ ତ୍ରିଭଙ୍ଗ ଲଳିତಂ ନିୟତ ପ୍ରକାଶಂ,
ଶ୍ୟାମं ତ୍ରିଭଙ୍ଗଲଳିतं ନିୟतं ପ୍ରକାଶं,
ଗୋବିନ୍ଦମାଦିପୁରୁଷಂ ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଏହି ପର୍ଯ୍ୟନ୍ତ କାଲି ସମସ୍ତେ ମନେ ରଖିକି ଆସିବ ବ୍ରହ୍ମସଂହିତାରେ, ନହେଲେ ଶ୍ଲୋକ ଡେଲି ପଢ଼ିଲେ ମଧ୍ୟ ବହୁତ ସମୟ ଲାଗିବ, ମନେ ରହିବନି। ଏତିକି ମନେ ରଖିବା ଦରକାର। ଚିନ୍ତା।